ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ବର୍ତ୍ତମାନର ଭିଡ଼ିଓ। ଆପଣମାନଙ୍କ ମନ ମଧ୍ୟରେ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠିଛି ଯେ କି ହିଟ୍ ୱେଭ୍ ପାଇଁ ବର୍ତ୍ତମାନ ଯେଉଁ ସ୍କୁଲ କଲେଜ ଗୁଡ଼ିକୁ ଛୁଟି କରିଦିଆଯାଇଛି, ସେଇଟା ଆଗକୁ ବୃଦ୍ଧି ହେବ କି? କ୍ଲାସ୍ 1 ଠାରୁ +2 ପର୍ଯ୍ୟନ୍ତ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ସ୍କୁଲ ଏବଂ କଲେଜ ଗୁଡ଼ିକୁ ବନ୍ଦ କରାଯାଇଛି ଏବଂ ଯେତେ ଗୁଡ଼ିଏ UG, PG କଲେଜ, ତାହା ସହିତ ଟେକ୍ନିକାଲ କଲେଜ ଗୁଡ଼ିକ ରହିଛି, ତାହାକୁ ମେ 2 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଏଇଠି ଆପଣମାନଙ୍କୁ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହିଁବି ଯେ କି ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆପଣମାନଙ୍କର ବର୍ତ୍ତମାନ ସ୍କୁଲ କଲେଜକୁ ବନ୍ଦ କରାଯାଇଛି। ବର୍ତ୍ତମାନ ଦେଖନ୍ତୁ ଲାଟେଷ୍ଟ ଅପଡେଟ୍, ଯାହାକି ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି। 2 ତାରିଖ ପରଠାରୁ ଓଡ଼ିଶାରେ ତାପମାତ୍ରା ହ୍ରାସ ପାଇବ। 4 ତାରିଖ ବେଳକୁ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ହେବ। ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ମଧ୍ୟ ତାହା ସେୟାର କରିଛି। ତେଣୁ ଏହିଥିରୁ ଆପଣମାନେ ସ୍ପଷ୍ଟ ଭାବରେ ବୁଝିପାରୁଥିବେ, ଯେଉଁ ପାଣିପାଗ ବିଭାଗର ସୂଚନାକୁ ବେସ୍ କରି ଆପଣମାନଙ୍କର ସ୍କୁଲ କଲେଜକୁ ଛୁଟି କରିଦିଆଗଲା, ସେଇ ପାଣିପାଗ ବିଭାଗ ଯେତେବେଳେ ବର୍ତ୍ତମାନ ସୂଚନା ଦେଉଛି ଯେ କି 2 ତାରିଖ ଠାରୁ ପାଗର ପରିବର୍ତ୍ତନ ହେବ, ଟେମ୍ପରେଚର ଡାଉନ୍ ହେବ, ନିଶ୍ଚିତ ଭାବରେ ସେଇ ପାଣିପାଗ ବିଭାଗର ସୂଚନାକୁ ବେସ୍ କରି ଆପଣମାନଙ୍କର ସ୍କୁଲ କଲେଜକୁ ଗଭର୍ଣ୍ଣମେଣ୍ଟ ଖୋଲିବା ପାଇଁ ନିଶ୍ଚୟ ଚିନ୍ତା କରିବେ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହିଁବି ଯେ କି ଆସନ୍ତାକାଲି ହେଉଛି 30 ତାରିଖ। ଆସନ୍ତାକାଲି ଗଣଶିକ୍ଷା ବିଭାଗରେ ଏକ ବୈଠକ ବସିବା ପାଇଁ ଯାଉଛି, ଯେଉଁ ବୈଠକରେ ନିଷ୍ପତ୍ତି ନିଆଯିବ କ୍ଲାସ୍ 1 ଠାରୁ +2 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ସ୍କୁଲ କଲେଜକୁ ଖୋଲାଯିବ କି ନାହିଁ। ଆପଣମାନେ ଯଦି ଚିନ୍ତା କରି ଦେଖିବେ, ଏଇଠି ଆପଣମାନେ ମଧ୍ୟ ସ୍ପଷ୍ଟ ଭାବରେ ଜାଣିପାରିବେ ଯେ କି କ୍ଲାସ୍ 8 ପର୍ଯ୍ୟନ୍ତ ଦେଖନ୍ତୁ କ୍ଲାସ୍ ପ୍ରମୋସନ୍ ହୋଇଗଲା, ଏକ୍ଜାମ୍ ସେମାନଙ୍କର ହେବାର ନାହିଁ ଆଗକୁ। ତେଣୁ ମୁଁ ତ କହିବି କ୍ଲାସ୍ 8 ପର୍ଯ୍ୟନ୍ତ ଆଗକୁ ଖୋଲିବ ନାହିଁ। ତାପରେ ଦେଖନ୍ତୁ 9th class ପିଲାଙ୍କର ଅଲରେଡ଼ି ଏକ୍ଜାମ୍ ସରିଯାଇଛି, ତ ସେ ଦୃଷ୍ଟିରୁ ସେମାନଙ୍କୁ ମଧ୍ୟ ଗୋଟିଏ ଛୁଟି ଦିଆଯାଇପାରେ। ତାଙ୍କ ପାଇଁ ମଧ୍ୟ କୌଣସି ଅସୁବିଧା ନାହିଁ, ଆଗକୁ ଏକ୍ଜାମ୍ ମଧ୍ୟ ନାହିଁ। ତାପରେ ଦେଖନ୍ତୁ କ୍ଲାସ୍ 10 ପିଲାଙ୍କର ବର୍ତ୍ତମାନ ଏକ୍ଜାମ୍ ଚାଲିଛି, ତ ତାଙ୍କର ମଧ୍ୟ ସମସ୍ୟା କିଛି ନାହିଁ। କ୍ଲାସ୍ 10 ଏକ୍ଜାମ୍ ଦେଇସାରିଲା ପରେ ସେମାନେ ମଧ୍ୟ ଘରେ ରହିବେ, ଏକ୍ଜାମ୍ ତ ବର୍ତ୍ତମାନ ବନ୍ଦ କରିବାର ସମ୍ଭାବନା ବି ନାହିଁ। ତେଣୁ ସେ ଦୃଷ୍ଟିରୁ ସେମାନଙ୍କର ସ୍କୁଲ ଖୋଲା ବନ୍ଦ ସହିତ କୌଣସି ସମ୍ପର୍କ ହିଁ ନାହିଁ। ତାପରେ ଦେଖନ୍ତୁ +2 ଫାର୍ଷ୍ଟ ଇୟରରେ ବିଭିନ୍ନ ସ୍ଥାନରେ ଏକ୍ଜାମ୍ ସରିଗଲାଣି, ଆଉ କାଁ ଭାଁ କେଉଁ ଜାଗାରେ ଯଦି ବାକି ଅଛି ତାହେଲେ ଏଇଠି ମଧ୍ୟ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହିଁବି, ଏକ୍ଜାମକୁ ବନ୍ଦ କରାଯିବ ନାହିଁ। କଲେଜ ଛୁଟି ହେଲେ ମଧ୍ୟ ଛାତ୍ରଛାତ୍ରୀମାନଙ୍କର ଏକ୍ଜାମ୍ ଜାରି ରହିବ। ବାକି ରହିଲା +2 ସେକେଣ୍ଡ ଇୟର, ଦେଖନ୍ତୁ ସେମାନଙ୍କର ମଧ୍ୟ ବର୍ତ୍ତମାନ ଏକ୍ଜାମ୍ ଚାଲିଛି, ସେମାନଙ୍କର ମଧ୍ୟ ସ୍କୁଲ କଲେଜ ଛୁଟି ହଉ କିମ୍ବା ଖୋଲା ରହୁ ତା ସହିତ ମଧ୍ୟ କିଛି ବି ସମ୍ପର୍କ ନାହିଁ, କାରଣ ସେମାନଙ୍କର ଏକ୍ଜାମ୍ ବି କେବେ ବନ୍ଦ ହେବ ନାହିଁ, ଏକ୍ଜାମ୍ ଜାରି ରହିବ। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କି ମେ ମାସରେ ଟେମ୍ପରେଚର କମିଲେ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି ସବୁଠାରୁ ଟେମ୍ପରେଚର ହାଇ ରହୁଥିବା ମନ୍ଥ ହେଉଛି ମେ ମାସ। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଗଣଶିକ୍ଷା ବିଭାଗ ସ୍କୁଲ ଯାହାକି +2 ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ଡିସିସନ୍ ନେଇପାରେ। ତାପରେ ଦେଖନ୍ତୁ UG, PG ଏବଂ ଯେତେ ଗୁଡ଼ିଏ ଟେକ୍ନିକାଲ କଲେଜ ଅଛି ତା ଉପରେ ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ପ୍ରଥମେ ଦେଖନ୍ତୁ ଯେତେ ଗୁଡ଼ିଏ ଟେକ୍ନିକାଲ କଲେଜ ଅଛି ସେ ବିଷୟରେ ମୁଁ କହିବା ପାଇଁ ଚାହିଁବି, ଯେପରିକି ଇଞ୍ଜିନିୟରିଂ ପିଲା ସେମାନଙ୍କର ଅଡ୍ ସେମିଷ୍ଟରର ଏକ୍ଜାମ୍ ମଧ୍ୟ ଆଗକୁ ଅଛି, ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଯେତେ ଗୁଡ଼ିଏ ଇଞ୍ଜିନିୟରିଂ କଲେଜ ଅଛି ସେଗୁଡ଼ିକ 2 ତାରିଖ ପରଠାରୁ ଖୋଲିଯିବ। ଠିକ୍ ସେହିପରି UG PGର କଥା ଯଦି ଆପଣମାନେ ଚିନ୍ତା କରିବେ, ଦେଖନ୍ତୁ UGର 6 ସେମିଷ୍ଟର, ବେସିକାଲି 6 ସେମିଷ୍ଟର ଏକ୍ଜାମକୁ ଠିକ୍ ଟାଇମ୍ରେ କରିବା ପାଇଁ ବର୍ତ୍ତମାନ ୟୁନିଭର୍ସିଟି, ଅଟୋନମସ୍ କଲେଜ ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଉପରେ ଗୋଟିଏ ବଡ଼ ପ୍ରେସର ରହିଛି। ସେ ଦୃଷ୍ଟିରୁ ସେମାନେ କେବେ ବି ଚାହିଁବେନି ଯେ କି କଲେଜକୁ ବନ୍ଦ ରଖିବା ପାଇଁ। ଯଦି କଲେଜକୁ ବନ୍ଦ ରଖାଯାଏ, ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ତାଙ୍କ ଉପରକୁ ଆଙ୍ଗୁଳି ଉଠାଇବେ ଯେ କି ଆମର ସିଲାବସ୍ ସରିଲା ନାହିଁ, ପାଠପଢ଼ା ଠିକ୍ସେ ହେଲା ନାହିଁ, ଆମେ ଏକ୍ଜାମ୍ ଦେବୁ କିପରି? ତ ତାହାକୁ ଆଭଏଡ଼ କରିବା ପାଇଁ ନିଶ୍ଚିତ ଭାବରେ ସେମାନେ ଚାହିଁବେ ଯେ କି UG ଏବଂ PGର କଲେଜକୁ ଖୋଲିଦେବା ପାଇଁ। ସେମାନେ କେବେ ବି ରିସ୍କ ନେବା ପାଇଁ ଚାହିଁବେ ନାହିଁ। ଦେଖନ୍ତୁ ଇଏ ହେଉଛି ମୋର ଗୋଟେ ବ୍ୟକ୍ତିଗତ ବିଶ୍ଳେଷଣ, ବିଭିନ୍ନ ସୋର୍ସରୁ ଯାହା କିଛି ଖବର ମିଳୁଛି, ଯାହା କିଛି ବର୍ତ୍ତମାନର ପାରିପାର୍ଶ୍ୱିକ ଅବସ୍ଥା ଅଛି, ତାହାକୁ ବେସ୍ କରି ମୁଁ ଆପଣମାନଙ୍କୁ ଗୋଟିଏ ପ୍ରେଡିକ୍ସନ୍ ଦେଲି। ତ ଫାଇନାଲି କହିବା ପାଇଁ ଚାହିଁବି, ଦେଖନ୍ତୁ ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ନିଷ୍ପତ୍ତି ଆସିବ, ସେଇମାନଙ୍କର ଦେଖନ୍ତୁ ଛୁଟିକୁ ସେମାନେ ଆଗକୁ ଏକ୍ସଟେଣ୍ଡ କରିବେ ନିଶ୍ଚିତ ଭାବରେ। ବାକି ରହିଲା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏବଂ ଟେକ୍ନିକାଲ ଏଜୁକେସନ୍ ଡିପାର୍ଟମେଣ୍ଟ, ଏ ଦୁଇଟି ଡିପାର୍ଟମେଣ୍ଟ ଛାତ୍ରଛାତ୍ରୀମାନଙ୍କର ଯେଉଁ ହିଟ୍ ୱେଭ୍ ପାଇଁ ଛୁଟି ଦେଇଛନ୍ତି ତାହାକୁ ସେମାନେ ଏକ୍ସଟେଣ୍ଡ କରିବେ ନାହିଁ। 2 ତାରିଖ ପରଠାରୁ, ଅର୍ଥାତ୍ ଦେଖନ୍ତୁ 3 ତାରିଖ ଦିନ ରମଜାନ ଅଛି, ତ ସେ ଦୃଷ୍ଟିରୁ ସେଦିନ ମଧ୍ୟ ଛୁଟି ରହିବ। 4 ତାରିଖ ପରଠାରୁ ଆପଣମାନଙ୍କର କଲେଜ ଖୋଲିଯିବ।